କଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତಂ ପିବତ ଭାଗବତಂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ, ମୋତେ ଉଦ୍ଧର ବାସୁଦେବ। ଅଷ୍ଟମ ସ୍କନ୍ଧ ଦ୍ୱାଦଶ ଅଧ୍ୟାୟ। ଶୁକ କହନ୍ତି ତୋଷ ମନ ଶୁଣ ଅଭିମନ୍ୟୁ ନନ୍ଦନ। ଶୁକ ଉବାଚ, କୃଷ୍ଣ ଯେ ମୋହିନୀ ସ୍ୱରୂପେ ଅମୃତ ହରି ମୋହ କଳ୍ପେ, ଦେବଙ୍କୁ କରାଇଲେ ପାନ ମାୟା ମୋହିନୀ ଭଗବାନ। ସେ କଥା ଶୁଣି ବିପରୀତ ବୃଷେ ଆରୋହୀ ବିଶ୍ୱନାଥ, ସକଳ ଭୂତଗଣ ମେଳେ ଅମ୍ବିକା ଘେନି ନିଜ କୋଳେ। ଦେଖିବା ଅର୍ଥେ ଗଲେ ହର ଯହିଁ ବିଜୟ ମାୟାଧର। ଗୋବିନ୍ଦ ରୁଦ୍ର ଦେଖି ତ ସେ ଆସନେ ବସାଇ ହରସେ, ପୂଜିଲେ ହର ଗୌରୀ ପାଦେ ରୋମ ହରଷ ଗଦ ଗଦେ। ସାନନ୍ଦ ସେ ହର ଗୌରୀ ହର ସେ ହସ୍ତେ ହସ୍ତ ଧରି, ସନ୍ତୋଷ କରି କୃଷ୍ଣ ମନ ବୋଲନ୍ତି ମଧୁର ବଚନ। ମହାଦେବ ଉବାଚ।
ଭଗବାନ ଉବାଚ। ହେ ଦେବ ଦେବ ବିଶ୍ୱନାଥ, ତୁ ହେଲୁ ମାୟାରେ ମୋହିତ। ଅଶେଷ ଜନ ମାୟା ବଳେ ଭ୍ରମନ୍ତି ଅବନୀ ମଣ୍ଡଳେ। ନାନା ପ୍ରକାରେ ତନୁ ଧରି କେବା ପାରିବ ମାୟା ତରି। ଭୋ ରୁଦ୍ର ମହିମା ତୋହର ଅଜ୍ଞାନୀ ଜନେ ଅଗୋଚର। ଯେ ବିଷ୍ଣୁ ମାୟା ଗୁଣମୟୀ ସେ ମାୟା କଳି ତନୁ ହଇ। ତୁ ନାଥ ନିଜ ମାୟା ବଳେ ତ୍ରିଗୁଣ ଗ୍ରାସୁ ଅନ୍ତକାଳେ। ଶୁକ ଶ୍ରୀକୃଷ୍ଣ ପାଦ ଧ୍ୟାଇ କହନ୍ତି ପରୀକ୍ଷିତ ଚାହିଁ। ଶୁକ ଉବାଚ। ଶୁଣ ରାଜନ ଏକ ଚିତ୍ତେ ହରଙ୍କୁ ପ୍ରବୋଧି ଏମନ୍ତେ। ଶିବଙ୍କୁ ପ୍ରଦକ୍ଷିଣ କରି ନିଜ ଭୁବନେ ଗଲେ ହରି। ରୁଦ୍ର ଭବାନୀ ଗଣ ତୁଲେ ନିଜ ଭୁବନେ ବିଜେ କଲେ। ଋଷିଙ୍କ ମଧ୍ୟେ ହର ବସି ବିଷ୍ଣୁଙ୍କ ମାୟା ପରଶଂସି। ଈଶ୍ୱର ଉବାଚ। ଶୁଣ ଶେଷ ଋଷିବରେ ବିଷ୍ଣୁର ମାୟା ଏସୟଳେ। ଅଶେଷ ଜନ ମନ ହରେ କେବା ଏ ସଂସାର ନିସ୍ତରେ। ଶୁଣ ଗୋ ପ୍ରିୟେ କହି ଯାହା ଦେଖିଲ ବିଷ୍ଣୁଙ୍କର ମାୟା। ମୁଁ ମାୟାଧରଙ୍କର ଈଶ ତା ମାୟା ଦେଖି କଲି ତ୍ରାସ। ତା ମାୟା ବଳେ ମୋହେ ଶିବ ଆନକେ ସେ ମାୟା ତରିବ। ବିଷ୍ଣୁର ମାୟା ଅଗୋଚର ଯହିଁ ଭ୍ରମନ୍ତି ବ୍ରହ୍ମାସୁର। କହନ୍ତି ବ୍ୟାସଙ୍କ ତନୁଜ ଶୁଣ ପରୀକ୍ଷ ମହାରାଜ। ଶୁକ ଉବାଚ। ଏମନ୍ତ ଶ୍ରୀକୃଷ୍ଣ ମହିମା କେ କହିପାରେ ଗୁଣ ସୀମା। ଯେ ହରି ଜଗତ ଉଦ୍ଧରେ କପଟେ କୂର୍ମ ରୂପ ଧରେ। ତାର ଚରିତ ଶୁଣି କର୍ଣ୍ଣେ ମୁଖେ ଗୁଣନ୍ତି ଯେ ବାଜନେ। ଯେ ଅବା ପ୍ରସ୍ତାବେ କହନ୍ତି ଘୋର ସଂସାର ତରି ଯାନ୍ତି। ଅଷ୍ଟମ ସ୍କନ୍ଧେ ହରିବାଣୀ ଶୁଣି ସଂସାର ତର ପ୍ରାଣୀ। ବୋଲୋଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ।